ଖଣ୍ଡଗିରି ଯାତ୍ରାରେ ନିଖୁଣ ଅଭିନୟ, ମଞ୍ଚକୁ ଚେୟାର ଫିଙ୍ଗିଲେ ଦର୍ଶକ। କାହାଣୀର ହିରୋକୁ ତାଳି ମିଳେ ଆଉ ଭିଲେନକୁ ଗାଳି। ଭଲ ଚରିତ୍ରରେ ଅଭିନୟ କଲାବେଳେ ଦର୍ଶକଙ୍କ ତାଳି ଯେମିତି ଉତ୍ସାହିତ କରେ, ଠିକ୍ ସେମିତି ଖଳନାୟକ ଭୂମିକାରେ ଅଭିନୟ କରୁଥିବା କଳାକାର ପାଇଁ ହୁଏତ ଦର୍ଶକଙ୍କ ଘୃଣା ହିଁ ପୁରସ୍କାର ସଦୃଶ। ଏ ହେଉଛି ଗତ 9 ତାରିଖରେ ଖଣ୍ଡଗିରି ଯାତ୍ରା ପଡ଼ିଆର ଦୃଶ୍ୟ। ତୁଳସୀ ଗଣନାଟ୍ୟର ଅଧାରାତିର ସାଥୀ କାହାଣୀଟି ମଞ୍ଚରେ ପରିବେଷଣ ହେଉଥିଲା। କାହାଣୀ ଅନୁସାରେ ଅଭିନେତା ପୀୟୁଷ ନିଜ ବୃଦ୍ଧା ମାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ। ମଞ୍ଚ ଉପରେ ଚୁଟିକୁ ଧରି ଘୋଷାଡ଼ିବାଠୁ ଆରମ୍ଭ କରି ତଳେ ପକାଇ ମୁଥ ମାରିବା ଯାଏଁ ଦୃଶ୍ୟ ରହିଥିଲା। ଅଭିନୟ ଏତେ ବାସ୍ତବଧର୍ମୀ ଥିଲା ଯେ ଦର୍ଶକ ରାଗିପାଚି ଲାଲ ହୋଇଯାଇଥିଲେ। ଅଭିନୟ ଏତେ ନିଖୁଣ ଥିଲା, ଲୋକେ ଉତ୍ତେଜିତ ହୋଇ ଅଭିନେତାଙ୍କ ଉପରକୁ ଚେୟାର ଫିଙ୍ଗିଥିଲେ।
ଭଲ କଳାକାରର ଭୂମିକା ଯଦି ଆମେ ଅନୁଶୀଳନ କରିବା, ପର୍ଯ୍ୟାଲୋଚନା କରିବା, ତାହେଲେ ତା କାର୍ଯ୍ୟର ସାର୍ଥକତା ହେଇଛି ବୋଲି ସେ ଯାତ୍ରା ହଉ, ସେ ଫିଲ୍ମ ହଉ, ସେ ବି ଯାହା କିଛି ହଉ, ଯଦି ସଠିକ ମାର୍ଗରେ ସେ ଚରିତ୍ରଟିକୁ ଉପଯୋଗ କରିପାରିଲା ଆଉ ଦର୍ଶକ ଦ୍ୱାରା ଗାଳି ମଧ୍ୟ ଖାଇପାରିଲା, ତାହା ହିଁ ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଛି ବୋଲି ପ୍ରମାଣିତ ହେବ।
ମା ପ୍ରତି ସମସ୍ତଙ୍କ ଭିତରେ ଆବେଗ ରହିଥାଏ, ଆଉ ମଞ୍ଚ ଉପରେ ଜଣେ ମା ଉପରେ ନିର୍ଦ୍ଦୟ ପୁଅର ଏଭଳି ଅକଥନୀୟ ଅତ୍ୟାଚାର ଦେଖି ଦର୍ଶକ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲେ। ଖଳନାୟକ ଭୂମିକାରେ ଅଭିନୟ କରୁଥିବା ପୀୟୁଷଙ୍କୁ ଲକ୍ଷ୍ୟ କରି ଚେୟାର ଫିଙ୍ଗିଥିଲେ। ଆଉ ସ୍ଥିତି ଏପରି ହେଲା ଯେ ନିୟନ୍ତ୍ରଣ କରିବା ପାଇଁ ଏବଂ ଉତ୍ତେଜିତ ଦର୍ଶକଙ୍କୁ ଶାନ୍ତ କରିବା ପାଇଁ କିଛି ସମୟ ଯାତ୍ରା ବନ୍ଦ କରିବାକୁ ପଡ଼ିଥିଲା। ଉପସ୍ଥିତ ଦର୍ଶକଙ୍କୁ ବୁଝାସୁଝା କରିବା ପରେ ଯାତ୍ରା ସ୍ୱାଭାବିକ ହେଲା। ଟେଲି ସିରିଏଲରେ ଅଭିନୟ କରୁଥିବା ପୀୟୁଷ ଏବେ ତୁଳସୀ ଗଣନାଟ୍ୟରେ ଯୋଗଦେବା ପରେ ବେଶ୍ ଦର୍ଶକୀୟ ଆଦୃତି ପାଉଛନ୍ତି।
ଖୁସି ତ ନିହାତି ଲାଗିବ, କାହିଁକିନା ମୋ ଦର୍ଶକ ମୋ ଭଗବାନ। ମୋ ଭଗବାନଙ୍କ ସାମ୍ନାରେ ମୁଁ ଅଭିନୟ କରୁଛି, ତାଙ୍କର ପ୍ରଶଂସା ପାଉଛି, ତାଙ୍କ ଗାଳି ପାଉଛି, ତ ଖୁସି ତ ନିହାତି ଲାଗିବ। ଆଜ୍ଞା, ଯାତ୍ରାକୁ ଆସିବା ପାଇଁ ମୋର ସ୍ୱତନ୍ତ୍ର କୌଣସି ଆଗ୍ରହ ନଥିଲା। ମୁଁ ସିରିଏଲକୁ ଆସିଥିଲି, ସେଠି ପେଟ ପୋଡ଼ିଯିବାରୁ ମୁଁ ଯାତ୍ରାକୁ ଆସିଲି, କିନ୍ତୁ ଯାତ୍ରା ବର୍ତ୍ତମାନ ମୋ ପେଟ ପାଟଣା ପାଲଟି ଯାଇଛି ଏବଂ ସମୟ ମିଳିଲେ ମୁଁ ସିନେମା କରୁଛି।
ଚରିତ୍ରରେ ଯାଏ, ମୁଁ ସେ ଚରିତ୍ର ଭିତରେ ହିଁ ହଜିଯାଏ। ତେଣୁ ସେ ଚରିତ୍ର ଭିତରେ ମୁଁ ଏତେ ହଜିଯାଇ ନାଟକଟି ମତେ ଏତେ ଆତ୍ମସନ୍ତୋଷ, ବିଶେଷ କରି ଖଣ୍ଡଗିରିର ଦର୍ଶକ, ଖଣ୍ଡଗିରିର ଯାତ୍ରା ସବୁଠୁ ସ୍ୱତନ୍ତ୍ର ଆଉ ନିଆରା।
ବେଳେବେଳେ ଅଭିନୟକୁ ବାସ୍ତବଧର୍ମୀ କରିବାକୁ ଯାଇ ନାଟକରେ ଏଭଳି ଦୃଶ୍ୟକୁ ଯାତ୍ରାପାର୍ଟି ସ୍ଥାନ ଦେଉଛନ୍ତି, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ନୃଶଂସତାକୁ ପ୍ରଦର୍ଶନ କରିବାକୁ ଯାଇ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ମଞ୍ଚ ଉପରେ କଞ୍ଚା କୁକୁଡ଼ା ମୁଢ଼ି ଖାଇବାର ଦୃଶ୍ୟ ମଧ୍ୟ ଦର୍ଶକ ଦେଖିଛନ୍ତି। ତେଣୁ ନାଟକର ଦୃଶ୍ୟକୁ ମଞ୍ଚରେ ଉପସ୍ଥାପନ କଲାବେଳେ ଏକ ଲକ୍ଷ୍ମଣରେଖା ରହିବା ଉଚିତ ବୋଲି ମଧ୍ୟ ସାଧାରଣରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱର ସ୍ତୁତିରଞ୍ଜନ ପ୍ରଧାନ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।